ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମଣିମାଙ୍କର ଜୟ ହଉ। ଆଉ ଅଗଣିତ ଭକ୍ତ ଜନତା ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରିକିରି ଜୀବ ମଧ୍ୟ କୃତାର୍ଥ ଅନୁଭବ କରୁଛି। 12 ମାସରେ 13 ଜାତ କରୁଥିବା ମହାପ୍ରଭୁଙ୍କୁ ଦର୍ଶନ ଯିଏ ବି ମଧ୍ୟ କରେ, ଯେତେବେଳେ ମଧ୍ୟ ଆସିକିରି କରେ ଶ୍ରୀମନ୍ଦିରରେ, ତାଙ୍କ ଜୀବନ ମଧ୍ୟ ଧନ୍ୟ ହୋଇଯାଏ। ତେଣୁ ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଅପୂର୍ବ ନୀତି କ୍ରାନ୍ତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆଜି ହେଉଛି ରାହୁରେଖା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଆପଣମାନେ ଶ୍ରବଣ କରିଥିଲେ, ପ୍ରତି ଘରେ ଘରେ ଗୃହୀମାନେ ନିଜ ଘରକୁ ରକ୍ଷା କରିବା ପାଇଁ ରକ୍ଷା ପଞ୍ଚମୀ ନୀତି ପାଳନ କରିଥିଲେ। ଆଜି କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରାହୁରେଖା ନୀତି। ଏ ରାହୁରେଖା କଣ ନା 3 ଅଙ୍ଗୁଳି ଓସାରର ରମଣୀୟ ସୁବର୍ଣ୍ଣ ରେଖା ଲାଗି ହବ ମୁଖମଣ୍ଡଳରେ, ତିନି ବାଡ଼ରେ ତିନି ଠାକୁରଙ୍କର ମୁଖରେ ଲାଗି ହବ ରାହୁରେଖା ନୀତି। ଆପଣମାନେ ଆଗରୁ ଶ୍ରବଣ କରିଥିଲେ ଆମର ଜଗନ୍ନାଥ ୟୁଟ୍ୟୁବ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ରଥଯାତ୍ରାର ପରମ ପାବନ କଥା, ମହାପ୍ରଭୁ କିପରି ଭାବରେ ରଥଯାତ୍ରା ଏ ବର୍ଷ କି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ସେଇ ରଥଯାତ୍ରା ସମୟରେ ପୂର୍ବରୁ ସ୍ନାନ ଯାତ୍ରା ସମୟରେ ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରୁ ଯେଉଁ ଚିତାମାନ ଖୋଲି ଦିଆଯାଇଥିଲା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ, ଆଉ ଏ ରାହୁ ରେଖା ମଧ୍ୟ ଖୋଲି ଦିଆଯାଇଥିଲା। ତାପରେ ଦିନ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ରଥରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ଯେତେ ଥର ପହଣ୍ଡି ବିଜେ କରିଛନ୍ତି, ଏସବୁ ଭିତରେ ମହାପ୍ରଭୁ 16 ଚିତାକୁ ଧାରଣ କରିକି ଅଗଣିତ ଭକ୍ତ ଜନତାକୁ ଦର୍ଶନ ଦେଇଛନ୍ତି। ଅପୂର୍ବ ସେ ଟାହିଆ। କିନ୍ତୁ ମହାପ୍ରଭୁ ବର୍ଷ ତମାମ ଏ ରତ୍ନ ଚିତା ରାହୁ ରେଖା ନୀତି ଧାରଣ କରିକି ରତ୍ନ ସିଂହାସନରେ ବସିକିରି ଅଗଣିତ ଭକ୍ତ ଜନତାକୁ ଦର୍ଶନ ଦେଉଛନ୍ତି। ତେଣୁ ଶ୍ରାବଣ ମାସ ଅମାବାସ୍ୟା ଦିନ ଚିତା ଲାଗି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥିଲା। ଏ କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ଆମର ପୂର୍ବ ଅଧ୍ୟାୟରେ ସୁବର୍ଣ୍ଣ ଚିତା ଲାଗି ବିଷୟ ମଧ୍ୟ ଅଛି, ଆପଣମାନେ ଯାଇକରି ଶ୍ରବଣ କରିପାରିବେ ଆମ ୟୁଟ୍ୟୁବ ଚ୍ୟାନେଲରେ। ତେଣୁ ଶ୍ରାବଣ ମାସ ଅମାବାସ୍ୟା ଦିନ ମହାପ୍ରଭୁଙ୍କ ମସ୍ତକରେ ରତ୍ନ ଚିତା ଲାଗି ହେଇଥିଲା। ଆଉ ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ମୁଖମଣ୍ଡଳରେ ରାହୁରେଖା ନୀତି ବା ରାହୁରେଖା ସୁବର୍ଣ୍ଣ ରେଖା ମୁଖମଣ୍ଡଳରେ ସେ ମଧ୍ୟ ଆଜି ଲାଗୁ ହବ। ତେଣୁ ଆଜି କଣ ହବ? ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହୋଇଯିବ। ଆଉ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବେଶ ସରିଗଲା ପରେ ଚଢ଼ାଉକରଣ, ଦେଉଳକରଣ ଆଉ ଭଣ୍ଡାର ମେକାପ। ଇଏ କଣ କରିବେ? ଭଣ୍ଡାର ଘରରୁ ରାହୁ ରେଖା, ସୁବର୍ଣ୍ଣ ରେଖା ତାକୁ ଆଣିକିରି ଆସିବେ। ଆଉ ଶ୍ରୀମନ୍ଦିରର ବଣିଆ ସେବକମାନେ ସେ ରେଖାକୁ ମାଜିକିରି ସଫା ମଧ୍ୟ କରିଦେବେ, ଅତି ସୁନ୍ଦର ଦେଖାଯିବ। ଆଉ ଭୋଗ ମଣ୍ଡପ ନୀତି ସରିଗଲା ପରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରି ଦିଆଯିବ। ଆଉ କାଳିଆ ପୁଷ୍ପାଳକ ସିଂହାସନକୁ ଉପରକୁ ଉଠିଯିବେ ଆଉ ମହାପ୍ରଭୁଙ୍କର ନୀତି ଆରମ୍ଭ କରିଦେବେ। ଧୋବା କଣ୍ଠି ଓଲାଗି ଆଉ ମଇଲାମ ମଧ୍ୟ କରିଦେବେ। ଆଉ ମହାଜନ ସେବକମାନେ ସେପଟେ ଭୂଦେବୀ ଆଉ ଶ୍ରୀଦେବୀ ମାନଙ୍କୁ ଆଣିକିରି ରତ୍ନ ସିଂହାସନରୁ ଆଣିକିରି ଖଟ ସେଜ ଘରେ ବିଜେ କରିବେ। ଆଉ ସୁଦୁ ସୁଆର ସିଂହାସନ ତଳେ ଓଷୁଅ ଧରିକିରି ବସିଥିବ। ଓଷୁଅ କଣ ନା ରାଶି ତେଲ ଆଉ ଝୁଣା ମିଶ୍ରିତ ଦ୍ରବ୍ୟ ଓଷୁଅକୁ ଧରିକିରି ବସିଥିବ। ବୋଇରାଣୀ ପାଟ ଯୋଉ ବସ୍ତ୍ର ପାହାରା ପକେଇଦେବେ ବଣିଆ ସେବକମାନେ, ବୋଇରାଣୀ ଉପରେ ରାହୁରେଖାକୁ ରଖିକିରି ଓଷୁଅର ମୁହଁକୁ ବନ୍ଦ କରିଦେବେ। ଆଉ ସେପଟେ ଦଇତାପତି ମଧ୍ୟ ଆସିବେ, ସିଂହାସନ ଉପରକୁ ଉଠିବେ। ଆଉ ଗୋଡ଼ା ବଡ଼ୁ ସେବକ ହାତୁଆଣି ନେଇକିରି ରତ୍ନ ସିଂହାସନ ଉପରେ ଉପସ୍ଥିତ ହେବେ। ଆଉ କାଳିଆ ମେକାପ ମଧ୍ୟ ସହଯୋଗ ମଧ୍ୟ କରିବେ। କାଳିଆ ମେକାପ କଣ କରିବେ ନା ବଳଭଦ୍ର ବାଡ଼ ଯେଉଁ ରେଖାକୁ ପତି ମହାପାତ୍ରଙ୍କ ହାତକୁ ଦେଇଦେବେ। ପତି ମହାପାତ୍ର ତାକୁ ସଂସ୍କାରିତ କରିକିରି ଦଇତାପତିକୁ ମଧ୍ୟ ପ୍ରଦାନ କରିଦେବେ। ଆଉ ଦଇତାପତି ଓଷୁଅ ଯେଉଁ ଆମ ଧରିକିରି ବସିଥିବେ ସୁଦୁସୁଆର ସୁଅ ନେଇକିରି ବରତର ଛିଣ୍ଡାକନାକୁ ଶ୍ରୀମନ୍ଦିର ଭାଷାରେ ବରତର କୁହାଯାଏ। ଏ ବରତରରୁ ବସେଇ ଦେଇ ରୁନ୍ଧା କାର୍ଯ୍ୟ ସମ୍ପାଦନା କରିବେ। ମହାପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳ ଚକମକ କରିବା ଆରମ୍ଭ କରିଦେବ। ତେଜିଆନ ହେଇଯିବେ ମହାପ୍ରଭୁ। ତାପରେ ସମସ୍ତ ନୀତି ସରିଗଲା ପରେ ମହାପ୍ରଭୁମାନଙ୍କର ମହାସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହେବ। ଭୂଦେବୀ ଶ୍ରୀଦେବୀ ବିଜେ କରିବେ ରତ୍ନ ସିଂହାସନକୁ, ମଇଲମ ହବ ଆଉ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଆଉ ଭୋଗ ନୈବେଦ୍ୟ ମହାପ୍ରସାଦ ସେବା ମଧ୍ୟ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଉ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହେବ। ଇଏ ହେଉଛି ମହାପ୍ରଭୁଙ୍କର ରାହୁରେଖା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ମହାପ୍ରଭୁଙ୍କର କଥା, ଏ ଯେଉଁ ରାହୁରେଖାକୁ ଆପଣମାନେ ଆସନ୍ତୁ ଶ୍ରୀମନ୍ଦିରକୁ, ମହାପ୍ରଭୁମାନଙ୍କୁ ଦର୍ଶନ କରନ୍ତୁ, ଜୀବନକୁ କୃତାର୍ଥ ଅନୁଭବ କରନ୍ତୁ। ମହାପ୍ରଭୁଙ୍କ ମୁଖମଣ୍ଡଳରେ ରାହୁରେଖାକୁ ଦର୍ଶନ କଲେ ଜୀବର ସକଳ ଗ୍ରହରିଷ୍ଟ ଖଣ୍ଡନ ହେଇଯାଏ, ସକଳ ପାପ ତାପ ମଧ୍ୟ ଛାଡ଼ିକିରି ପଳାଏ। ମହାପ୍ରଭୁ ହେଉଛି ଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁ। ପୁଣି ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିକିରି ରହୁଛି। ପୁଣି ମହାପ୍ରଭୁଙ୍କର ଅପୂର୍ବ କଥାକୁ ନେଇକରି ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କ ଆଗରେ କଥା କହିବି। ପୁଣି ମହାପ୍ରଭୁଙ୍କର ଅଶେଷ କୃପା ସମସ୍ତଙ୍କ ଉପରେ ପରିପ୍ରକାଶ ହେଉ। ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଏ ଜୀବ ସଂସାର ରୂପୀ ନୌକାରୁ ଉଦ୍ଧାର ହେଇଯାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।